ବୁଦ୍ଧ ଇଣ୍ଟରନ୍ୟାସନାଲ ସର୍କିଟ ରେସ୍ ଟ୍ରାକ୍ରେ ଦୌଡ଼ିବ ପାରଳା ମହାରାଜ ସରକାରୀ ଇଞ୍ଜିନିୟରିଂ କଲେଜର ଛାତ୍ରଙ୍କ ଦ୍ୱାରା ପ୍ରସ୍ତୁତ ଦ୍ରୁତଗାମୀ କାର୍। ଜୁଲାଇ 15ରୁ 20 ଯାଏଁ ଏଠାରେ ଅନୁଷ୍ଠିତ ହେଉଛି ବିଟେକ୍ ଛାତ୍ରଙ୍କ ପାଇଁ ଉଦ୍ଦିଷ୍ଟ SAE Supra Students Formula Race ପ୍ରତିଯୋଗିତା। ଏଥିରେ ଭାଗ ନେଉଛନ୍ତି ସାରା ଭାରତର 127 ଇଞ୍ଜିନିୟରିଂ କଲେଜର ଛାତ୍ର। ତେବେ ଏହି ପ୍ରତିଯୋଗିତାରେ ଭାଗ ନେବା ନିଶା ହିଁ ପାରଳା ମହାରାଜ ଇଞ୍ଜିନିୟରିଂ କଲେଜର ଛାତ୍ରଙ୍କୁ ଖୋରାକ ଯୋଗାଇଥିଲା ଏହି ଦ୍ରୁତଗାମୀ କାରକୁ ନିର୍ମାଣ କରିବା ପାଇଁ, ଯେଉଁଥିରେ ବ୍ୟବହୃତ ହୋଇଛି ବାଇକ୍ ଏବଂ କାର୍ ପାର୍ଟସ୍। ଏଥିରେ ଲାଗିଛି କେଟିଏମ୍ ଭଳି ସ୍ପିଡ୍ ବାଇକ୍ର ଇଞ୍ଜିନ୍, ମାରୁତି 800ର ରେଡିଏଟର ଏବଂ କଲେଜ ୱାର୍କସପ୍ରେ ତିଆରି ହୋଇଥିବା ଚେସିସ୍, କାରର fibre body, shock absorber spring ସମେତ ଅନ୍ୟାନ୍ୟ ଜିନିଷ।
ଫାର୍ଷ୍ଟ ଆମେ ଭାବିଲୁ କି କିଛି ଗୋଟେ ଇଞ୍ଜିନିୟରିଂ ତ ପାଠ ପଢ଼ୁଛୁ, ପ୍ଲସ୍ ତା ସାଙ୍ଗେ ଆମେ କିଛି ଇଞ୍ଜିନିୟରିଂ ସ୍କିଲ୍କୁ କେମିତି ଆମେ ଏନହାନ୍ସ କରିପାରିବା, ଡେଭଲପ୍ କରିପାରିବା, କେମିତି ଆମେ ତାକୁ ରିଏଲ୍ ଲାଇଫ୍ ପ୍ରାକ୍ଟିସ୍ରେ ଆମେ ଦେଖାଇ ପାରିବା। ଫର୍ମୁଲା ଭାରତ ଭେହିକଲ୍ କି ସୁପ୍ରା ଭେହିକଲ୍ ଗୋଟେ ମ୍ୟାନୁଫ୍ୟାକ୍ଚରିଂ କରିବୁ। ତାପରେ ଆମେ 33 ଷ୍ଟୁଡେଣ୍ଟ ଅଛୁ ଏଇ ଟିମ୍ରେ, जो कि ମେକାନିକାଲ, ପ୍ରଡକ୍ସନ୍ ଆଣ୍ଡ ଅଟୋମୋବାଇଲରୁ ବିଲଙ୍ଗ କରୁଛୁ। ଆଣ୍ଡ ଏଇ ପ୍ରୋଜେକ୍ଟର କଷ୍ଟ ଆରାଉଣ୍ଡ ଆସିବ, ଆମେ ଯେଉଁ ବନେଇଛୁ ତାର ଆପ୍ରୋକ୍ସ ଅଛି 4.5 lakhs to 5 lakhs ଭିତରେ।
SAE Supra 2019, ସେଇଟା ଗୋଟେ ଷ୍ଟୁଡେଣ୍ଟ ଲେଭେଲଙ୍କର ଫର୍ମୁଲା ୱାନ୍ ରେସିଂ ଇଭେଣ୍ଟ ଗୋଟେ, ଅଲ୍ ଓଭର ଇଣ୍ଡିଆରେ ସେଟା କମ୍ପିଟିସନ୍ କରାଯାଏ ଦିଲ୍ଲୀରେ। ତ ସେତେବେଳେ ଆମେ ଯେତେବେଳେ କମ୍ପିଟିସନ୍ ବିଷୟରେ ଜାଣିଲୁ, ଆମେ ପ୍ୟାସନେଟ୍ ହେଲୁ ଏ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବାକୁ। ତ ଆମେ ଯେତେବେଳେ ଟିମ୍ ବଣ୍ଡ କରିକିରି, ଗୋଟେ ଟିମ୍ ଫର୍ମେସନ୍ କରିକିରି ଆମେ କମ୍ପିଟିସନ୍ ବିଷୟରେ ଆଗେ ଆଇଡ଼ିଆ ସବୁ ନେଲୁ, କେମିତି କ'ଣ କରାଯିବ, କେମିତି କ'ଣ, କାହିଁକିନା ତାର ରୁଲ୍ ଥିଲା ଯେ ନିଜେ ହିଁ ସବୁ ବନେଇବାର ଅଛି।
ପ୍ରତିଯୋଗିତା ପାଇଁ ଜୁନ୍ 2018ରୁ ଛାତ୍ରମାନେ ଆରମ୍ଭ କରିଥିଲେ ପ୍ରସ୍ତୁତି। ଏଥିପାଇଁ କଲେଜର ତିନୋଟି ବିଭାଗ, ପ୍ରଡକ୍ସନ, ମେକାନିକାଲ ଏବଂ ଅଟୋମୋବାଇଲ ବିଭାଗର 33 ଜଣ ଛାତ୍ରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ଏହି କାର୍ ନିର୍ମାଣ କାମ ସାରିବା ସହିତ ଟ୍ରାକ୍ରେ ଦୌଡ଼ାଇବାକୁ କରିଥିଲେ ଦିନରାତି ପରିଶ୍ରମ। ତେବେ ଏହି ପ୍ରତିଯୋଗିତା ଏମାନଙ୍କ ଭବିଷ୍ୟତ ପାଇଁ ଖୁବ୍ ଫଳପ୍ରଦ ହେବ ବୋଲି ଆଶାବାଦୀ ଅଛନ୍ତି ଛାତ୍ର।
ଆମ ପାଖରେ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଆମେ କଲେଜ ଆୱାର୍ସରେ ବି କ୍ଲାସ୍ କରିବୁ ଆଉ ଏଇ ଗାଡ଼ିକୁ ବି ଟାଇମ୍ ଦେବୁ। ତ ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଆମ ପାଖରେ, because ଆମେ କଲେଜରେ କ୍ଲାସ୍ କରୁଛୁ, ଦେନ୍ କଲେଜରେ କ୍ଲାସ୍ କଲା ପରେ ଆମେ ସମସ୍ତେ 33 ମେମ୍ବର୍ସ ଏଭ୍ରି ଡେ ବହୁତ ଏକ୍ସଟ୍ରା ଟାଇମ୍ ନିଜରୁ ଖର୍ଚ୍ଚ କରୁ। ଆରାଉଣ୍ଡ ବହୁତ ଦିନ ଏମିତି ହେଇଛି ଯେ ଆମେ ହୋଲ୍ ନାଇଟ୍ ୱାର୍କସପ୍ରେ ରହିଛୁ, ବିନା ଖାଇକି, ବିନା ଶୋଇକି। ଆମ ପାଖରେ ଏମ୍ ଥିଲା ଯେ ଏଇ କମ୍ପିଟିସନରେ ପାର୍ଟିସିପେଟ୍ କରିବୁ ଆଉ ଆମେ ଚାହୁଁଥିଲୁ ଯେ ଆମ କଲେଜକୁ ଗୋଟେ ଭଲ ବେସ୍ରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ଆଉ ଚାହୁଁଥିଲୁ ସବୁ ଷ୍ଟୁଡେଣ୍ଟ ମାନେ ମିଶିକି କଲେଜକୁ ଭଲ ଜାଗାରେ ଗୋଟେ ନେଇକି ଯିବେ। ଆଣ୍ଡ ଏୟା ଏମ୍ ଥିଲା ଆଉ ଆମେ ଏକ୍ସପେକ୍ଟ କରୁଛୁ ଯେ ଏଇ କମ୍ପିଟିସନରେ ଆମେ କିଛି ଭଲ କରିବୁ ବୋଲି।
ଏଇଟା ବେନିଫିଟ୍ କିଛି ନାହିଁ, ବଟ୍ ଆମେ ଯେଉଁ ପାଠ ପଢ଼ୁଛୁ, ଆମେ ସବୁ ଦେଖୁଛୁ ଗାଡ଼ି ବନା ହେଉଛି, ବଟ୍ ଆମେ ତାର ରିଏଲ୍ ୟୁଟିଲାଇଜେସନ୍ ଜାଣିନୁ। ବଟ୍ ଆମେ ଏଇଟା କ'ଣ କଲୁ, ଆମେ ଯେଉଁ ସାର୍ମାନେ ଯାହା ପଢ଼େଇଲେ ଆମେ ତାକୁ ୟୁଟିଲାଇଜ୍ କରିକି ସେଇ ପାଠକୁ ନେଟ୍ରେ ଦେଖି କିମ୍ବା ସାର୍ମାନଙ୍କଠୁ ପଚାରିବି ଯାହା ସବୁ କଲୁ, ତାକୁ ଆମେ ପ୍ରାକ୍ଟିକାଲ ୟୁଜ୍ରେ ବନେଇକି ଏ ଗାଡ଼ିଟା ଆମେ ତିଆରି କରୁଛୁ। ସମସ୍ତେ ସ୍ପିଡ୍ ଉପରେ ଡିପେଣ୍ଡ କରୁଛନ୍ତି, ଗାଡ଼ି କେତେ ସ୍ପିଡ୍ ଯାଉଛି। ଏଇଟା ତାର ଗୋଟେ ଫର୍ମୁଲା ୱାନ୍ କାର୍ ଆଣ୍ଡ ଆମେ ଦେଖେଇବୁ ଯେ ହଁ, ଆମେ ବି ବନେଇକି ଏମିତି ସ୍ପିଡ଼ରେ ଆମେ ଗାଡ଼ି କରିପାରୁଛୁ।
ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।